ଟିକାକରଣ ପୂର୍ବରୁ ମକଡ୍ରିଲ୍। ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାର ଡ୍ରାଇରନ୍। ଷ୍ଟୋରେଜ୍, ବିତରଣ ଓ ଟିକାକରଣର ପାଇଁ ସଜବାଜ। ଏପଟେ ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଡ୍ରାଇରନ୍। ପ୍ରତି କେନ୍ଦ୍ରରେ 25 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ସାମିଲ। ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ବିମାନ ଉଡ଼ିବ। ଜାନୁଆରୀ 8ରୁ ସର୍ତ୍ତମୂଳକ ଭାବେ ଆରମ୍ଭ ହେବ ବିମାନ ସେବା। ଜାନୁଆରୀ 8ରୁ 23 ମଧ୍ୟରେ ସପ୍ତାହକୁ ଉଡ଼ିବ 15ଟି ବିମାନ। ଆଜି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 401 କୋଟି 97 ଲକ୍ଷ ଟଙ୍କାର ଅଟକଳ। 2022 ଏପ୍ରିଲ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଭବାନୀପାଟଣା ପରମାନନ୍ଦପୁର ଗାଁରେ ଅଭାବନୀୟ ଘଟଣା। ଭଉଣୀକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ଭାଇ ମୃତ। ଗୁରୁତର ଅବସ୍ଥାରେ ଭଉଣୀ ଓ ବାପା ମେଡିକାଲରେ ଭର୍ତ୍ତି। ସିଙ୍ଘୁ ସୀମାରୁ ସରକାରଙ୍କୁ ଚେତାବନୀ ଦେଲେ ଚାଷୀ। ଆସନ୍ତା ବୈଠକରେ ସମସ୍ୟାର ସମାଧାନ କର, ନହେଲେ ଜୋରଦାର ହେବ ଆନ୍ଦୋଳନ। 6 ତାରିଖରେ କୃଷକ କରିବେ ଟ୍ରଲି ଯାତ୍ରା। ଆରମ୍ଭ ହେବ ଜନଜାଗୃତି ଅଭିଯାନ। 14 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। କୋଭିଡ କଟକଣା ଭିତରେ ଉତ୍ସବ। ନୂଆବର୍ଷରେ ପୋଲିସ ଆଗରେ ରହିଛି ନୂଆ ଚ୍ୟାଲେଞ୍ଜ। ଛିନତାଇ ଓ ସାଇବର କ୍ରାଇମ୍ ପାଲଟିଛି ମୁଣ୍ଡବିନ୍ଧାର କାରଣ। କରୋନା ସମୟରେ କୋଭିଡ ଯୋଦ୍ଧା ସାଜି ନିର୍ବାହ କରିଛନ୍ତି ଗୁରୁଦାୟିତ୍ୱ।